ଏତେ କାହିଁକି ପାଗଳାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ଏତେ କାହିଁକି ପାଗଳାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ମୋର
ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। କଡ଼ାକ୍ଷ ଆଖିରେ ମତେ ଚାହନା, ଝମେଲା ଆଉ ମତେ କରନା, କରନି ଆଉ ବାହାନା। ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁନା।
ହେ ପ୍ରାଣପତି, ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଜୀବରାଣ। ନାରୀ ଧର୍ମ ଅଟେ ସତ ପତି ଭକତି। ହେ ପ୍ରାଣପତି, ଘେନ ବିନତି, ଏ ପାଦ।
ଆସ ହେ ପ୍ରିୟ, ନ କରି ଭୟ, ଆସ ହେ ପ୍ରିୟ, ନ କରି ଭୟ, ତୁମେ ମୋର ଜୀବନ। ତୁମକୁ ନେଇ ନୀତି ଦେଖୁଛି ନୂଆ ସୁଖ ସପନ। ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ। ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ।
ହାଏ, ହ୍ୟାଲୋ, ନମସ୍କାର ଆଜ୍ଞାମାନେ। ଆମେ ହେଉଛୁ ପଞ୍ଜିଆ ନାଟର କଳାକାର ମାନେ। ଆରେ ଆଜି ଅଛି ଆମର ରାମପୁର ବ୍ଲକରେ, ଯେନ୍ଟାକି ଦାବରିଗୁଡ଼ାରେ। ତ ଦେଖନ୍ ଆମର କଳାକାର ମାନକେ, ଆର୍ ଯେନ୍ଟା ହାଏ କରୁଛନ୍ ଆମର ଭିଲିଆନ ଆଜ୍ଞା, ଆମର ହିରୋ ଭାଇ, ଆମ ଆଉ ଜଣେ ଆମର କଳାକାର ଭାଇ, ଆମର ବଡ଼ୁ ଗୋଟେ ବସିଛନ୍। ଏଇଟା ଆମର ପେଡ଼ ମାଷ୍ଟର, ଏଇଟା ହଉଛନ୍ ଆମର ଅର୍ଗାନ ଭାଇ ପ୍ରଦୀପ। ତ ଆମେ ଜାଣମା, ଆମର ହିରୋ ଭାଇକେ ପଚରାମା ଆଜି ବିଷୟ ଟିକେ। ତ ଏଇଟା ଆମେ ଅଛୁଁ ଘାଟି ତଲେ ଅଛୁଁ, ଆମର ରାମପୁର ଘାଟି ତଲେ। ତ ଆଜି କେନ୍ ଗାଁ ଅଛେ ଭାଇ, ହିରୋ ଭାଇ?
ଆଜି ଏଟା ଦାବରିଗୁଡ଼ାରେ ପ୍ରୋଗ୍ରାମ ହବା ଆଜି ଆମର।
ଆଚ୍ଛା, ତମର ନାଟର ନା କେନ୍ କି?
ରାକ୍ଷୀ ଭିଜିଗଲା ଆଖି ଲହରେ।
କେନ୍ ଗାଁ କି?
ପଞ୍ଜିଆ।
ଠିକ କଥା, ବହୁତ ସୁନ୍ଦର କଥା। ଆରେ ଆଜି ଅଛେ ନା କାଁ ଉପର ଏରିଆରେ?
ହଁ।
ତ କେନ୍ତା ଲାଗୁଛି ପ୍ରୋଗ୍ରାମ ଯିବାଟା?
ବହୁତ ଖୁସି ଲାଗୁଛି।
ଟିକେ ଗରମ ଲାଗୁଥିବା ନାଇଁ କି?
ହଏ, ଆଜି ପାଗ ଟିକେ ବର୍ଷା ଟିକେ ଆମର ଏରିଆ ହଉଛେ।
ଆଚ୍ଛା।
ସେ ଏରିଆ ତ କେନ୍ତା ହଉଛେ, ଆମେ ବାଟେ ଅଛୁ।
ହୁଁ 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 ନିଶ୍ଚୟ, ସିଓର।
ଗଲେ ଅପଡେଟ୍ ନିଶ୍ଚୟ ଦେମା।
ଆରେ ଭାଇ, ତମର ଗୀତ ଗୋଟେ ଗାଇଦିଅ, ହିରୋଇନ ପାଖଟା ଗୋଟେ, ଦର୍ଶକ ମାନେ ଟିକେ ଅପେକ୍ଷାରେ ଅଛନ୍।
ଗାଇଦେମା ତ।
ହିରୋଇନର ଯେନ୍ଟା କି ମନା କରବାଟା ବି ହଉ କି ପ୍ରପୋଜ କି ଯେନ୍ଟା ଗୋଟେ ବି ଗାଇଦିଅ ଆରେ।
ରିଜେକ୍ଟ ଗୀତ ଯେନ୍ଟା କହିଦଉଛେ।
ହଁ।
ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। କଡ଼ାକ୍ଷ ଆଖିରେ ମତେ ଚାହନା, ଝମେଲା ଆଉ ମତେ କରନା, କରନି ଆଉ ବାହାନା। ଶୁଣ ଆଲୋ ସୁନ୍ଦରୀ, ତୁମ ପୀରତି ମୁଁ ଚାହେଁନା।
Thank you, ବହୁତ ବଢ଼ିଆ। ପିକଅପ୍ରେ ଅଛନ୍, କେତେଟା ବାଇକ୍ରେ ଅଛନ୍ ଆମର ସେ ଯେ ଆପଣମାନେ ତ ଜାଣିଛନ୍, ପଞ୍ଜିଆ ନାଟରେ ଲେଡ଼ିଜ୍ ସେକ୍ଟର ମାନେ ବି ଅଛନ୍। ତ ବାଇକ୍ରେ ସେମାନେ ଆସୁଛନ୍। ରାତି ମେଲୋଡ଼ି ଯାଇଥିଲେ କି କେନ୍ ଏରିଆ ଗୋଟେ, ଆମେ ବାଇକ୍ରେ ଆସୁ ବୋଲି କହିଛନ୍, ଆର୍ ବାଇକ୍ରେ ଆସୁଛନ୍। ଆର୍ ହେଟା ହଉଛି ଆମର ଡ୍ରାଇଭର ବାବୁ। ହଁ, ଆର୍ ଏ ନାଟର ତ ଫେମସ୍ ଆକ୍ଟର ଆପଣମାନେ ଜାଣିଛନ୍ତି। ଆମ୍ ଖାଉଛନ୍ କେଡ଼େ ସୁନ୍ଦର, ଏ ବୁଆ, କେଡ଼େ ସୁନ୍ଦର ମୁଲକି ହସା ମାରିକରି ଆମ୍ ଖାଉଛନ୍। ଆରୁ ଆପଣମାନେ ଜାଣିଛନ୍ ଏ ଆକ୍ଟର ବିଷୟରେ, ଆର୍ ମୁଇଁ ଆର୍ କାଣା କହିବି? ତ ତାଙ୍କର ମୁହଁରୁ ଦୁଇ ପଦ କହେମା, ଶୁଣମା। ଆରେ ଆଜି କେନ୍ ଆଡ଼େ ଅଛେ ପ୍ରୋଗ୍ରାମ?
ହାଇ, ହ୍ୟାଲୋ, ନମସ୍କାର। ପଞ୍ଜିଆ ନାଟକ ଟିମ୍ ଆଜି ରାମପୁର ପାଖ ଦାବରିଗୁଡ଼ାକୁ ଯାଉଛି। ସେଇଠି ପରଫର୍ମାନ୍ସ ଅଛି। ଆଉ ଆମେ ସମସ୍ତେ ବାଟରେ ଏଠି ଅଟକିଛୁ।
ଆମ୍ ଗଛ ଗୋଟେ ପଡ଼ିଲା ତ, ବହୁତ ବଢ଼ିଆ ମିଠା ଆମ୍, ସେଥିଲାଗି ଖାଉଛୁ ଆଉ ମସ୍ତି ଟିକେ ହେଉଛି ଆଉ।
ଆଚ୍ଛା, ତ ଆପଣର ଗୀତ ଗୋଟେ ବହୁତ ଫେମସ୍ ଅଛି, ଟିକେ ଶୁଣେଇବେ କି? ଆମର ଯେନ୍ ରାଜା ପାଖର ଗୀତ ଗୋଟେ ଅଛି, ଏଟା ଟିକେ ଶୁଣାଅ ପ୍ଲିଜ୍। ଦର୍ଶକମାନେ ଅପେକ୍ଷାରେ ଅଛନ୍ ତମର ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି, ଆର୍ ଟିକେ ସେ ଗୀତକେ ଦୁଇ ପଦ ଶୁଣବାର୍ ଲାଗି, ପଦେ ଗୋଟେ ଲାଇନ୍ ଖାଲି।
ପ୍ରାଣପତି ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଜୀବରାଣ। ନାରୀ ଧର୍ମ ଅଟେ ସତ ପତି ଭକତି, ଏ ପ୍ରାଣପତି ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି।
Thank you. ମୁଇଁ ଆପଣମାନଙ୍କୁ ଆର୍ ଦେଖଉଛେଁ, ଆମର କଳାକାର ମାନେ ଉପରେ ବି ବସିଛନ୍। ଏଇଟା ହଉଛନ୍ ମିନୁ ଭାଇ, ଆମର ପଞ୍ଜିଆ ନାଟରେ ପ୍ରାୟ ଗୋଟେ ସାତ ଆଠଟା କଲ୍ କଲେ ନା ଆସିକରି। ଆରୁ ଆମର ସେ ଅଜୟ ଭାଇ ବି ଥିବେ କେନ୍ ଆଡ଼େ ଗୋଟେ। ହଁ, ଗାଡ଼ିରେ ଆଗାଡ଼େ ଅଛନ୍ ହେଦେ, ଆପଣମାନେ ଦେଖିପାରୁଥିବେ। ଆଉ ଭଲ ଅଛ ତ?
ନମସ୍କାର ଦାଦା, ମୁଁ ଭଲ ଅଛି।
ଆଚ୍ଛା, ଆଜି ପ୍ରୋଗ୍ରାମ ଚାଲିଛ ନାଇଁ କି?
ହଁ।
ଆଜି କେନ୍?
ଆଜି ଆମର ପ୍ରୋଗ୍ରାମ ହେବା ବଡ଼ ଛତ୍ରଙ୍ଗ ପାଖ ଡାବରିଗୁଡ଼ାରେ।
ବହୁତ ଖୁସିରେ ଅଛ?
ବହୁତ ଖୁସି ଲାଗୁଛି ଦାଦା। ଘାଟି ଚକ ମୁଁ ଏବେ।
ଘାଟି ଚକବ?
5-10 ମିନିଟ୍ ଭିତରେ।
5-10 ମିନିଟ୍ ଭିତରେ ଚକବାର ନାକି? ତ ଆମର ଯେନ୍ଟା କି ପଞ୍ଜିଆ ନାଟର ପୁରା ଲିଡ୍ ଆକ୍ଟର ହିରୋଇନ୍ ଅଜୟ ଭାଇ, ସେ ସୁନ୍ଦର ଭାବରେ ଗୋଟେ ଗୀତ ଗୋଟେ ପଦେ ବି ଗାଇକରି ଶୁଣାଇବେ ଦର୍ଶକ ମାନକେ।
ପଦେ ବି?
ହଁ।
କେଁ ଗୀତ କହିବି?
ଯେନ୍ ଗୀତ ବି ଗୋଟେ କହିଦିଅ, ହିରୋ ପାଖେ ହଉ କି କେନ୍ ପାଖେ ଗୋଟେ ଗୀତ ଗୋଟେ ବି ଗାଇଦିଅ ଆରେ।
ଆସ ହେ ପ୍ରିୟ ନ କରି ଭୟ, ଆସ ହେ ପ୍ରିୟ ନ କରି ଭୟ, ତୁମେ ମୋର ଜୀବନ, ତୁମକୁ ନେଇ ନୀତି ଦେଖୁଛି ନୂଆ ସୁଖ ସପନ। ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ, ମନା କରି ଦେଲେ ହୋ ପ୍ରିୟ ମତେ ହାରିବି ଜୀବନ।
Thank you. ଆଉ ଦେଖୁନ୍, ଆମ ଡ୍ରାଇଭର ବାବୁ ବି ବସଲେ ଗାଡ଼ିରେ, ଗାଡ଼ି ଚାଲବା ଉପରେ ଯାଉଛେ ନା। ଆରେ ଆମର ଦେଖ ସହଚରୀ ମାନେ ଉପରେ ସବୁ ବସିଛନ୍, ଆମର ଦାସୀ ମାନେ। ବିନୋଦ, ହାଏ କର। ହଁ, ବହୁତ ବଢ଼ିଆ। ତାକେ ସାଥ ଦେଇଛନ୍, ହିଟି ହୁଟା ପରବେ ତଲେ ପଡ଼ି ପୁଡ଼ା ଯିବେ ବୋଲିକରି ଆମର ପେଡ଼ ବାଲା ଭାଇ ବି ଉପରେ ଯାଇକରି ବସିକରି ହେଲ୍ପ କରୁଛନ୍, ସାହାଯ୍ୟ କରୁଛନ୍। ଆର୍ ଗାଡ଼ି ଛାଡ଼ବା ଉପରେ ଯାଉଛେ ନା। ଦେଖନ୍, ଏଇଟା ହଉଛେ ଆମର ଗାଡ଼ି। ଇଏ ହଉଛେ ପଛବାଟେ ବସୁଛନ୍ ସମସ୍ତେ। ଠିକ ଅଛି।
ଦେଖ, ଏଇଟା ହଉଛି ଆମର ପଞ୍ଜିଆ ନାଟକର ହିରୋ। ତ ଦା, ତମର ପରିଚୟ ଟିକେ ଦେଇଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ଆରୁ ମୁଁ ହଉଛେ ପଞ୍ଜିଆ ନାଟର ଜଣେ କଳାକାର, ହିରୋ ଆକ୍ଟିଂରେ ଅଛେ, ମିଡ୍ ଆକ୍ଟିଂରେ। ଆର୍ ମୋର୍ ନାଁ ହଉଛେ ଦିଗାମ୍ବର ଠାକୁର। ଆରୁ ଆଜି ଅଛି ଆମର ପ୍ରୋଗ୍ରାମ ରାମପୁର ପାଖ ଆମର ଦାବରିଗୁଡ଼ାରେ ଅଛି, ସେନ ପ୍ରୋଗ୍ରାମ ଅଛି ଆମର।
ଯେଟା ତମର ଯେନ୍ ହିଟ୍ ଗୀତ ଗୋଟେ ଅଛେ, ସେ ଗୀତ ଟିକେ କହିଦିଅନ୍।
ଠିକ ଅଛି। ଏତେ କାହିଁକି ପାଗଲାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ଏତେ କାହିଁକି ପାଗଲାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ମୋର ସପନରେ, ମୋର ଭାବନାରେ, ମୋର ସପନରେ, ମୋର ଭାବନାରେ ଭାବି ମୁଁ କହିପାରୁନାହିଁ ଓ, ଏତେ କାହିଁକି ପାଗଲାମି କରୁଲୁ, ମୁଁ ଜମା ଜାଣିପାରୁନାହିଁ। Thank you, ନମସ୍କାର।
ଦେଖ ଫ୍ରେଣ୍ଡ, ଇଟା ହଉଛେ ବଞ୍ଜାରୀ ଦେବୀଙ୍କର। ଇନ ନଡ଼ିଆ ମାନେ ଯେତେ ବି ଘାଟି ଚଘସନ୍, ଇନ ଆଗକେ ପାଖେ ଦେଖେଇ ନଉଛେ।
ଯିଏ ବି ନେଇ ଦେଖଲାନ୍ ଟିକେ ଦେଖିବେ। ଏଇଟା ଆମର ପୂଜା ଚାଲିଛେ ଦେବୀଙ୍କର। ଏଇଟା ଆମର ରୋହନ ଦା। ରୋହନ ଦା, ଆଜି ତମର ପରିଚୟ ଟିକେ ଦେଇଦିଅନ୍।
ମୋ ଗାଁ ହେଲା ଭୈରୀଗୁଡ଼ା, ମୋ ବ୍ଲକ ଜୁନାଗଡ଼।
ତ ଆଜି ଆମର ସାଙ୍ଗେ ନାଟ ଦେଖବା ଲାଗି ଯାଇଛନ୍ ଦା, କେନ୍ତା ଲାଗୁଛେ ଆଜି ଘାଟି ଚୌକି କରି?
ଭଲ ଲାଗୁଛି, ଟିକେ ଡେଞ୍ଜର ଅଛି ଟିକେ ରାସ୍ତା ଟିକେ ଖରାପ ଟିକେ ଅଛି। ଏଇଟା ରାମପୁର ଏରିଆ ଏଇଟା। ପୁରା ଭଲ ଲାଗିପାରେ, ଭଲ ଲାଗୁଛି ଆଜି ପୁରା ନାଟ ବି ଟିକେ। ଭଲ ଭଲ ଆକ୍ଟର ମାନେ ଟିକେ ଆସିଛନ୍ ଆଜି।
ଆମର ପିକଅପ୍ ସାଇଡ଼୍ରେ ଅଛେ, ଦେଖିବେ। ଏଇଟା ସବୁ ବସିଛନ୍।
ସୁନ୍ଦରୀ ସୁନ୍ଦରୀ ମୋର ସୁନ୍ଦରୀ ବହୁ, ଗେହ୍ଲେଇ ଗେହ୍ଲେଇ ମୋର ଗେହ୍ଲେଇ ବହୁ। ଆରେ ସୁନ୍ଦରୀ ସୁନ୍ଦରୀ ମୋର ସୁନ୍ଦରୀ ବହୁ, ଗେହ୍ଲେଇ ଗେହ୍ଲେଇ ମୋର ଗେହ୍ଲେଇ ବହୁ। ଏ ତୋର ନୁଡ଼ା ଘଷା ଥାଉ, ଏ ତୋର ନୁଡ଼ା ଘଷା। କାଲକେ ମାଇଜି ଆନଲେ ପାସକେ, କାଲକେ ମାଇଜି ଆନଲେ ପାସକେ।
ଏଇଟା ଆମର ଷ୍ଟେଜଟା ଖୋଲା ଖୋଲି ଚାଲିଛେ। ଏଇଟା ଆମର ସାଉଣ୍ଡ ଅପରେଟର ଭାଇ। ଆଜିର ନାଟ କେନ୍ତା ଲାଗଲା?
ଏକ ନମ୍ବର।
ତ ଏଇଟା ସରଲା, ମ୍ୟୁଜିକ୍ ଷ୍ଟାଫର ବି ସବୁ ବାହାରି ଚାଲିଲେ ନା। ତ ଆଜିର ପାଗ ତ ନାଟ ଆରମ୍ଭ ହେବାରେ ଟିକେ ବର୍ଷା ପାଗ ପୁରା ହେଇଥିଲା, ପୁରା କ୍ଲିୟର ହେଇଗଲା।
ବଲ୍ ବାନ୍ଧବାଟା ସବୁ ନାଟ ନାଇଁ।
ଚାଲ, ଏଇଟା ଆମର ଦା। ଆର୍ କେନ୍ତା ଅଛ? ଏଇଟା ଆମର ରଜା ଆଜ୍ଞା, ଆମର ରଜା ଆଜ୍ଞା, ଆର୍ ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହଉଛି ଅଭିତ ଉଲ୍ଟିଆ, ମୋର୍ ଗାଁ ହଉଛି ଖଲିଆକାନ୍ଦି।
ତ ଆଜି ଏ ପ୍ରୋଗ୍ରାମ କେନ୍ତା ଲାଗଲା?
ପ୍ରୋଗ୍ରାମ ତ ଭଲ ଲାଗଲା।
ହଁ, ଠିକ୍ ଅଛି। ତ ଚାଲ, ଆମର ସିଙ୍ଗର ଦା ଅଛନ୍ ତ।
ନମସ୍କାର ସାର୍, ନମସ୍କାର ଦର୍ଶକ ବନ୍ଧୁ ମାନକେ। ନମସ୍କାର ଦର୍ଶକ ବନ୍ଧୁ।
ଦା, ଆଜି ସମ୍ବଲପୁରୀ ନୂଆ ଗୀତ ଗୋଟେ କିନ୍ଟା ଅଛେ ବୋଲେ କହନ୍ ଆମର ଦର୍ଶକ କାଜେ।
ସମ୍ବଲପୁରୀ ମନ ତ ଆମର ମେଲୋଡିରେ ସରିଗଲା ନା। ଦର୍ଶକ ଲାଗି ଗୋଟେ ଯେହେତୁ ସକାଳ ପଇছে, ଗୋଟେ ସୁନ୍ଦର ଗୋଟେ ମାନେ ଭଜନ ଟିକେ ଆସି ମାନେ ନିଜର ଥ୍ରୁରୁ।
ଠିକ ଅଛି। ହଁ।
ମାନେ ଯଶୋଦା କୃଷ୍ଣକେ କହୁଥିବା ସେ ଗୀତ ଗୋଟେ ଆସି।
ହଁ।
କୋଳରେ ବସାଇ କହେ ନନ୍ଦରାଣୀ, ଶୁଣ ଲୋ କହ୍ନେଇ ମୋ ଦୁଃଖ କାହାଣୀ। ପୁତ୍ର ବିନା ପାଉଥିଲି କେତେ କଷଣ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ, ଗୋଟି ଗୋଟି କହୁଅଛି।
ଶୁଣ ମୋ ଧନ, ବାଞ୍ଝ ବୋଲି କହୁଥିଲେ ଏଇ ବରଜ ନଗରେ, ଅଲକ୍ଷଣୀ ନାମ ଦେଇ ଦୁଃଖ ଦିଅନ୍ତି ଅନ୍ତରେ। ଦେଖିଲେ ଅଶୁଭ ମୋର ବଦନ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ।
ବହୁତ ବହୁତ ଧନ୍ୟବାଦ ଦା। ଆମର ଦର୍ଶକ ମାନକେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ।
ଦର୍ଶକ ବନ୍ଧୁ ନିହାତି ଭାବରେ କହିବେ। ଆଉ ହେନ୍ତା ପଞ୍ଜିଆ ନାଟକେ ଭଲ ପାଇବା ଦଉଛନ୍ ଆଉ ଆଗକେ ବଢ଼ଉଛନ୍। ଯେହେତୁ ଦର୍ଶକ ଲାଗି ହିଁ ନାଟ କିମ୍ବା କଳାକାର ଆଗକେ ବଢ଼ି ପାରସି, ତ ହେତ୍କି ଲାଗି ଆମେ ଆମର ଅନୁଷ୍ଠାନ ତରଫରୁ ବି ଆମେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯେନ୍ତାକି ଆମର ନାଟକେ ଭଲ ପାଇବା ଦିଅନ୍ ଆଉ ଆମର ନାଟକେ ଆଗକେ ବଢ଼ନ୍।
ଠିକ୍ ଅଛି ଦା।
ଧନ୍ୟବାଦ।
ଦେଖ ଫ୍ରେଣ୍ଡ, ଏଇଟା ଆଜି ଆମର ପ୍ରୋଗ୍ରାମ ଦାବରିଗୁଡ଼ାରେ ସରଲା। ପାଖାପାଖି 6:30 7ଟା ହେଇଗଲା। ତ ଆଜି ଆମେ ଦର୍ଶକ ମାନକେ ପଚରାମା। ଭିଡ଼ ତ ଦେଖ, ଏତେ ଟାଇମ୍ ହେଇଗଲା ବି ଆମର ନାଟ ସରଲା ବି ନେଇ ଯିବାର।
ପ୍ରୋଗ୍ରାମ ହେଇଥିଲା, ଆମେ ଦର୍ଶକମାନକେ କିଛି ବାଇଟ୍ ନେବା ଲାଗି ଚାହୁଁଛୁ। ଦାଦା ଉଠକା ଆଗେ ପଚାରମା। ଆଜ୍ଞା, ନାଟ କେନ୍ତା ଲାଗଲା ସାର୍?
କଣ ସାର୍, କଣ ସାର୍? ଭଲ ଲାଗଲା ସାର୍।
ଭଲ ଲାଗଲା ନାଟ? ମଜା ଲାଗଲା?
ମଜା ଲାଗଲା ସାର୍।
ଭାଇ, ତମକେ କେନ୍ତା ଲାଗଲା?
ଭଲ ଲାଗଲା ଆଜ୍ଞା। ବେପାର
ନନୀ ମାନେ, ହଁ, ଠିକ ଅଛି। ଏକ ନମ୍ବର ଲାଗଲା। Thank you. ହଁ, ଠାଉ ଟିକେ କହିବା ବେଶ। ଭାଇ, ନାଟ କେନ୍ତା ଲାଗଲା ଭାଇ? ଭଲ ଲାଗଲା ତ? ବେଲେ ସକାଳ ପାଇକରି ପୁରା ବେଲ ଉଦିଗଲା ନାଟ, ନାଇଁ କି? ତ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନାନୀ, ଏ ଭଉଣୀ, ନାଟ କେମିତି ଲାଗଲା ନାନୀ? ଭଲ ଲାଗଲା ତ? ହଉ, ନାଟେ ଯେତେ ବି ନାଟ ହଉଥିଲା, ରୁଲର ମାନକେ ତମେ ସକାଳ ପାବ ଦେଖଲ, କେନ୍ ରୁଲର କେ ଭଲ ଲାଗଲା ବେଶୀ? ସବକେ। ମା, ତମକେ କେନ୍ତା ଲାଗଲା? ଦୁକାନ ଗୋଟେ ଦେଇଥିଲ, ତମର ବ୍ୟବହାର ବାଣିଜ୍ୟ କେନ୍ତା ହେଲା ମା?
ଭଲ ଲାଗଲା ବାବୁ।
Thank you. ଇଆଡ଼େ ବି ଦୁକାନ ମାନେ ବହୁତ ଅଛି ମୋର ଦର୍ଶକ ଭାଇ ମାନେ। ନାନୀ, ନାଟ କେନ୍ତା ଲାଗଲା? ଆମେ ବ୍ଲଗ ଭିଡ଼ିଓ ବନଉଛୁ, କିଛି ନାଇଁ ସେ। ଭଲ, ଆମେ ନାଟ ପାଟିଲୁ, ଭଲ ଲାଗଲା ତ ନାଟ? ହଁ। ନାଟ କେନ୍ତା ଲାଗଲା ଆଜ୍ଞା? ବେପାର ବାଣିଜ୍ୟ ଭଲ ହେଲା ତ? ଠିକ ଅଛି। ଇଆଡ଼େ ବି ଅଛେ, ଏବେ ବୋଧେ ବି ଅଛେ ନାସ୍ତା ଦୁକାନ, ଦେଖି ପାରୁଥିବେ। ଏଇଟା ହଉଛି ଦାବରିଗୁଡ଼ା, ରାମପୁର ବ୍ଲକ, ରାମପୁର ବ୍ଲକ ତ ବୋଧେ, ରାମପୁର ବ୍ଲକ। ନାନୀ, ମୋର ନାଟ କେନ୍ତା ଲାଗଲା? ଇଆଡ଼େ ଦେଖ, ଟିକେ ହାଇ କରିଦିଅ, ଆମେ ବ୍ଲଗ ଭିଡ଼ିଓ ବନଉଛୁ, କିଛି ନାଇଁ। ଭଲ ଲାଗଲା ତ? ହଁ, ଠିକ ଅଛି। ଦେଖିପାରୁଥିବେ, ଆମର ଷ୍ଟେଜ ବି ଏବେ ବର୍ତ୍ତମାନ ଖୋଲା ଖୋଲି ଚାଲିଛେ, ନିଶ୍ଚୟ ଭାବରେ ଦେଖିପାରୁଥିବେ। ଭାଇ, କେନ୍ତା ଲାଗଲା ନାଟ କହନ୍ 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 କହନ୍।
ଭଲ ଲାଗଲା, ବାକି ଭଲସେ ବି ନାଇଁ ଦେଖି।
ତୋର ଚେହେରା ତ ଦେଖା ଟିକେ, ତୁ ଟେରରିଷ୍ଟ ବାଇ ଦିଶୁଛୁ।
ଆରେ, ଭଲସେ ନାଇଁ ଦେଖି ବୋଲେ ଭଲ ଲାଗଲା କେନ୍ତା କହିପାରୁଛନ୍?
ନାଇଁ, ଟିକେ ଭଲ ଲାଗଲା ହେଲା। ଭଲ ନାଇଁ ଦେଖି ଶୋଇଗଲୁ ଆମେ ଯାହା କଲେ ବି।
ହଁ।
ନାଇଁ, ନାଟ ଭଲ ଅଛି, ଭଲ ଲାଗଲା।
100 ମିଲିୟନ ଯିବା ଭ୍ୟୁ ହେଲା।
ହଁ, ଯିବା।
ମକେ ନାଇଁ ଦେଖା।
ଆର୍ ଗୋଟେ ସାଇରି ଗୋଟେ ମାରିଦେବି ପୁରା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। କୁହ, କୁହ, କୁହ।
ବାସ୍, ନାଇଁ, ମୁଇଁ କହିଦେଉଛେ, କହ।
କୁହ।
ନାଇଁ, ପାସରି ଗଲୁ ନା ବିଶ୍ରା।
ପାସରି ଦେଲି ନା, ସତେ ହେଲା।
ହଉ, ଠିକ ଅଛି।
ରାତିରେ ଗୋଟେ ସାଇରି ବି ଦେଇଥିଲି ଟିକେ।
ଠିକ ଅଛି, ଠିକ ଅଛି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ନାଟର ହିରୋ ଯିଏକି ଆଜି ଧମାଲ କମାଲ ଆଉ କାଣା କାଣା କରିଦେଇଛନ୍ ସେ, ତ ଯିମା ତାଙ୍କର ସାଙ୍ଗେ ଟିକେ କଥା ଲାଗମା। ଆଉ ଆଜି ନାଟରେ କାଣା ସେମାନେ ପ୍ରଦର୍ଶନ କଲେ ଆଉ ଲୋକ ଖୁସି ହେଲେ ଆଉ ସେମାନେ କେତେ ଖୁସି ଅଛନ୍ ଆଜିର ଯେନ୍ ଦର୍ଶକକେ ଖୁସି କରି କରି, ସେଟା ଟିକେ ପଚରାମା। ଦାଦା, ଜୁହାର।
ନମସ୍କାର, ଆଉ ନମସ୍କାର ଦର୍ଶକ ବନ୍ଧୁ, ଭଲ ଥିବେ ମୋର ଆଶା ଅଛି।
ତ ଦାଦା, ଆଜି ଆମେ ଏଇନେ ଆସିଥିଲୁ ରାମପୁର ଏରିଆ ଆଉ ବଡ଼ଛତ୍ରଙ୍ଗ ପାଖର ଦାବରିଗୁଡ଼ା ବୋଧେ ଗାଁର ନା। ତ ଦାବରିଗୁଡ଼ାକେ ଆସିଥିଲୁ ଆଉ ଇନେ ମାହୋଲ କେନ୍ତା ଥିଲା?
ମାହୋଲର କଥା ଆର୍ କାଣା କହିବି, ଯଦି ଆମର ୟୁଟ୍ୟୁବର ଲାଇଭ୍ ଛାଡ଼ିଛନ୍ ବୋଲେ ନିଶ୍ଚୟ ଦେଖିଥିବେ, ବହୁତ ମାହୋଲ, ବହୁତ ବହୁତ ସଂଖ୍ୟାରେ ଲୋକ ଥିଲେ। ଆଉ ଏବେ ବି ଆପଣ ଟିକେ କ୍ୟାମେରା ଟିକେ ବୁଲେଇ ଦେବେ ବୋଲେ ଏବେ ବି ଲୋକ ଅଛନ୍ତି ସିଆଡ଼େ।
ନିହାତି ଭାବରେ।
ଆରୁ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମ ପତ୍ର ହେଲା, ଆର୍ ବହୁତ ଲୋକ ଥିଲେ, ଏନ୍ଜୟ କଲେ, ମସ୍ତ ଲାଗଲା। ଆର୍ ଯେତେ ଦର୍ଶକ ଥିଲେ, କଳାକାରକେ ଯେତେ ତାଲି ହଉଥିଲେ, ସେତେ ଖୁସି ଲାଗୁଥିସି।
ନିହାତି ନିହାତି ଭାବରେ।
ବହୁତ ବଢିଆ।
ତ ଦାଦା, ଆଜି ଆମେ ତ ଦେଖୁଥିଲୁ ନାଟରେ, ଯେହେତୁ ଲୋକ ଥିବା ସହିତ ମାନେ ଲୋକ ନାଟକେ ଉପଭୋଗ କରିବା ସହିତ ପଇସା ଟଙ୍କାର ବି ବୃଷ୍ଟି କରିଦେଇଛନ୍।
ହଁ।
ତ ଦାଦା, ମୁଇଁ ଯେନ୍ ଦେଖିଲି ଗୋଟେ ଗୀତ ଗୋଟେ ଗାଇଲ, ଯେନ୍ ଗୀତରେ କି ଦର୍ଶକ ମାନେ ବହୁତ ଖୁସି ହେଲେ, ଆଉ ସେ ଗୀତରେ ମାନେ ମାଲା, ପଇସାର ମାଲା କରି ନେଇକରି ମାନେ ଯେ ଷ୍ଟେଜରେ ଆପଣକେ ଯେନ୍ ମାନେ ଓହ୍ଲେଇଥିଲେ, ତ ସେ ଯେନ୍ ଗୀତ ପଦେ କହିକରି ଆମର ଦର୍ଶକକେ ଶୁନାତ ବୋଲେ ଟିକେ ଭଲ ହେତା।
ନିଶ୍ଚୟ, ସିଓର ଶୁଣାମା। ହୃଦୟକୁ ଚୋରି କଲୁ ମୋର, ଲାଗେ ଆଜି ଅତି ଆପଣାର। ତୋ ଦେହର ମହକ, ତୋ ପ୍ରେମର କୁହୁକ, ମତେ ଆଜି କରିଛି ନିଜର, ଓ ମତେ ଆଜି କରିଛି ନିଜର।
ଆଚ୍ଛା, ଏଇ ଗୀତ ମୁଇଁ ବି ମାନେ ଶୁନିଥିଲି ଆଉ ମତେ ବି ବହୁତ ଭଲ ଲାଗଲା, ଆରୁ ଲୋକମାନେ ବି ସେ ଗୀତରେ ମାନେ ବହୁତ ଖୁସି ହେଇଥିଲେ। ଆଉ ତ ଦାଦା, ଯେନ୍ ପ୍ରୋଗ୍ରାମ ମାନେ ଆମେ କରି ଆସୁଛୁଁ, ଏତେ ଏତେ ଦୂରରୁ ଆସୁଛୁଁ, ମାନେ ଅଡିଏନ୍ସ ମାନଙ୍କର କାଣା, ମାନେ ଅଡିଏନ୍ସ ମାନେ କେନ୍ତା ଖୁସି ଅଛନ୍ କି ନାଇଁ ଆମର ନାଟକେ ଦେଖିକରି?
ବହୁତ ଖୁସି, ବହୁତ ଭାଇ ଆସୁଛନ୍। ଆମର ପେଣ୍ଟିଂ ରୁମ୍ରେ ବି ଗଲେ ଭାଇମାନେ ଭଉଣୀମାନେ। ଆରୁ ଏମିତି ନାଟ ଆମର ଗାଁରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛେ। ଅନେକ ନାଟ ଆମେ କରିଛୁଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର ଗାଁରେ ଏମିତି ନାଟ ଗୋଟେ ଆଜି ଦେଖିଲୁ ବୋଲିକରି ବହୁତ ଖୁସି, ନିଜେ ଯାଇକରି କହୁଛନ୍।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର ହିରୋ ଦାଦା। ବର୍ତ୍ତମାନ ଯିବା ଆମର ନାଟକରେ ଯେନ୍ ଲିଡ୍ ରୋଲ୍ କରସନ୍ ଯେ ଆମର ଅଛନ୍ ରାଣୀ ପୂଜା ମ୍ୟାଡ଼ାମ, ତାଙ୍କୁ ଟିକେ ଦୁଇ ପଦ ପଚରାମା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍?
ହାଇ, ତମେ ଭଲ ଅଛ?
ହଁ, ଭଲ ଅଛେ ମୁଇଁ ବି ଭଗବାନଙ୍କ ଦୟାରୁ। ତ ମ୍ୟାଡ଼ାମ, ଆଜି ଆମେ ଆସିଥିଲୁ ଏଇଟା ରାମପୁର ଏରିଆକେ ପ୍ରୋଗ୍ରାମ କରବା ଲାଗି, ଯେହେତୁ ଏତ୍କି ଦୂର ଆସିଥିଲୁ, ତ ଏତେ ଦୂର ଆସିକରି ମାନେ କାଣା ଫିଲ୍ କରୁଛ, କାଣା ଅନୁଭବ କରୁଛ, ଯେନ୍ ପ୍ରୋଗ୍ରାମ ସାରି କରି ପ୍ରୋଗ୍ରାମ ମାନେ କେନ୍ତା ହେଲା, କାଣା ହେଲା?
ବହୁତ ମସ୍ତ ହେଲା। ଏତେ ସଂଖ୍ୟକ ଲୋକ ଥିବେ ଯେ ମୁଇଁ ବି ବିଶ୍ୱାସ ନାଇଁ କରିପାରୁଥାଇ। ଆକ୍ଚୁଆଲି ଲାଇଭ୍ ଛଡ଼ା ହେଇଥିଲେ ଲୋକମାନେ ଦେଖିପାରିବେ ଅଟୋମେଟିକ୍।
ଆଚ୍ଛା।
ତ ମାହୋଲ ବି ବହୁତ ଭଲ ଥିଲା। ସମସ୍ତେ ପୁରା ଖୁସିର ସହିତ ଏନ୍ଜୟ କରୁଥିଲେ ଆଉ ପୁରସ୍କାର ବି ଦଉଥିଲେ।
ନିହାତି।
ଆମକୁ ବି ଖୁସି ଲାଗୁଥିଲା।
ଆଚ୍ଛା, ତ ମ୍ୟାଡ଼ାମ, ମୁଇଁ ତ ଦେଖୁଥିଲି ଯେନ୍ଟା କି ଆମର ଅଛେ ତ ମାନେ ପ୍ୟାଥେଟିକ୍ ସିନ୍ରେ ଯେତେବେଳେ ମାନେ ତମର ଯେନ୍ ମା, ସରି, ମାନେ ତମର ପିଲା ଆଉ ଝିଅ ଯେନ୍ ଅଛେ, ସେମାନେ ହଜି ଯାଇଥିସନ୍ ଆଉ ଫେର୍ ଥରେ ସେମାନେ ଖୋଜି ପାଇସ, ଆଉ ଯେତେବେଳେ ସେ ଯେନ୍ ପ୍ୟାଥେଟିକ୍ ସିନ୍ଟା ହେସି, ଯେନ୍ ଚିହ୍ନା ପରିଚୟ ହେସ, ସେଇ ଟାଇମ୍ରେ ଯେନ୍ ମା ପୁଅର ଯେନ୍ ମିଳନ ହେସି, ଯେନ୍ ପ୍ୟାଥେଟିକ୍ ସିନ୍ ହେସି, ସେଇ ଟାଇମ୍ରେ ଯେନ୍ ମାନେ ପ୍ୟାଥେଟିକ୍ ସିନ୍ରେ ଆଜି ଯେନ୍ ଦର୍ଶକ ମାନେ ଯେନ୍ ଖୁସି ହେଲେ, ଆଉ ସେ ପ୍ୟାଥେଟିକ୍ ସିନ୍ରେ ବି ଇଆଡ଼େ ଗୋଟେ ପ୍ୟାଥେଟିକ୍ରେ ଲୁହ ଗଡ଼ଉଥିବ ଏଇ ବାଟେ, ଆର୍ ସେ ଟାଇମ୍ରେ ଲୁହକେ ଦେଖିକରି ମାନେ ଯେନ୍ ଦର୍ଶକ ମାନେ ପଇସା ନେଇକରି ଯେନ୍ ଝୁଲେଇଥିଲେ ବେକରେ, ସେଟାକେ ନେଇକରି କେତେ ଖୁସି ଅଛନ୍?
ଆକ୍ଚୁଆଲି କଳା ହଉଛେ ଗନ୍ଧର୍ବ କଳା, ଯାହାକୁ ଓଡ଼ିଆରେ ଗାନ୍ଧାରୀ କଳା କୁହାଯାଏ।
ନିହାତି ଭାବରେ।
କଳାର ମହତ୍ଵ ହେଉଛି ଯେତେ ଦୂର ଦର୍ଶକ ମାନେ ପ୍ରଶଂସା କରିବେ ବା ଦର୍ଶକ ଉତ୍ସାହର ସହିତ ଷ୍ଟୋରିକୁ ଅନୁଭବ କରିବେ ଏବଂ କଳାକାରକୁ ପ୍ରଶଂସା କରିବେ, ସେତେବେଳେ ଗୋଟେ କଳାକାରର ମର୍ଯ୍ୟାଦାଟା ବଢ଼େ, ହେଲା।
ନିହାତି।
ତ ସେ ଟାଇମଟା ଗୋଟେ ଏମିତି ଅନୁଭବର ଜିନିଷ, ସେଟା ମାନେ ଭାଷାରେ କହି ନେଇ ହୁଏ।
ଆଚ୍ଛା, ଠିକ କଥା।
ଯିଏ ଅନୁଭବ କରୁଥିବ ସେ ହିଁ ଜାଣିପାରବା ଯେ ଆକ୍ଚୁଆଲି କେତେ ଖୁସି ଲାଗ୍ସି ସେ ଟାଇମରେ।
ନିହାତି ଭାବରେ। ତ ମ୍ୟାଡ଼ାମ, ଆଜି କେନ୍ତା ପ୍ରୋଗ୍ରାମ ଅଛି କି କେନ୍ତା?
ନାଇଁ, ଆଜି ତ ଆମର ପ୍ରୋଗ୍ରାମ ନାଇଁ, ଅଫ୍ ରହିଲା। ପୁଣି ଥରେ ଆମେ 23 ତାରିଖରେ ପରଫର୍ମାନ୍ସ ଦେବୁ। ଆଉ ସେତିକି ଦିନ ପର୍ଯ୍ୟନ୍ତ ପଞ୍ଜିଆ ନାଟକୁ ୱେଟ୍ କରିବା ପାଇଁ ପଡ଼ିବ ଆଉ।
ଆଚ୍ଛା। ତ ମ୍ୟାଡ଼ାମ, ଏଇଟା ତ ମାନେ କଥାବାର୍ତ୍ତା ହେଲୁ ଆପଣଙ୍କ ସହିତ, ବହୁତ ଭଲ ଲାଗିଲା। ତ ନାଟ ବିଷୟରେ ବି ପଚରାଲୁ। ତ ମୁଇଁ ମୋର ତରଫରୁ ଆଉ ଦର୍ଶକ ମାନଙ୍କର ଗୋଟେ ରିକ୍ୱେଷ୍ଟ ଅଛି ଯେ ଆପଣଙ୍କ ଥ୍ରୋରୁ ମାନେ ଟିକେ ଗାନା ଶୁଣବେ, ଯେନ୍ଟା କି ବିନା ମ୍ୟୁଜିକରେ। ଆଉ ନାଟରେ ତ ରିଦମ ସହିତ ସବୁ ଶୁଣୁଛନ୍, ଲାଇଭ୍ ବି ଦେଖୁଛନ୍, ବିନା ରିଦମରେ ଟିକେ ଶୁଣବେ, ଟିକେ ଗୋଟେ ପଦ କହିକରି ଶୁଣା।
ଠିକ ଅଛି। ସବୁବେଳେ ତ ମାନେ ଗୋଟେ ଗାନାକେ ମୁଇଁ ଗାଉଛେ, ଲୋକ ବି ସବୁବେଳେ ଶୁଣୁଛନ୍। ଆଉ ତ ସେ ନାଟର ଗାନା ନେଇ ଗାଏ, ଫେର ବି ଆର ଗୋଟେ ଗାନା ଗାଇ ଦଉଛି।
ଆଚ୍ଛା।
ଆଉ ଦର୍ଶକ ବି ଖୁସି ହେବେ ନିହାତି।
ନିହାତି ଭାବେ।
କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ, କାହିଁ ସାଧିଲ ଦାଉ, କିଛି ନାହିଁ ତ ଆଉ, ଏ ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ।
वाह, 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 क्या बात है! ବହୁତ ସୁନ୍ଦର ଗୀତ। ଯେହେତୁ ଆମକେ ଏତେ ସୁନ୍ଦର ଲାଗୁଛି ବେଲେ ନିହାତି ଭାବରେ ଦର୍ଶକ ମାନକେ ବି ଭଲ ଲାଗବା। ଠିକ୍ ଅଛି ମ୍ୟାଡ଼ାମ, ଏତ୍କିରେ ଆମେ ବିରତି ନଉଛୁ। ନମସ୍କାର।
ରହିଲି, ନମସ୍କାର।
ନମସ୍କାର। ତ ଦର୍ଶକ ବନ୍ଧୁ, ଆମେ ତ ଏଇଟା ଆମର ନିଜର କଳାକାର ମାନକେ ଆମେ ପଚରି ସାରିଲୁ। ବର୍ତ୍ତମାନ ଟିକେ ଏଇ ଗାଁ, ଯେନ୍ ଗାଁକେ ଆସିଥିଲୁ, ଦାବରିଗୁଡ଼ା, ବଡ଼ ଛତ୍ରଙ୍ଗ ପାଖର ଦାବରିଗୁଡ଼ା। ତ ଏଇନେ ଯେନ୍ ଦର୍ଶକ ଥିଲେ, ସେମାନେ ଆମକେ ବି ବହୁତ ସାହାଯ୍ୟ କରିଥିଲେ ଆଉ ଲାଷ୍ଟ ତକ୍ ସେମାନେ ବସିକରି ଉପଭୋଗ କରିଥିଲେ ଆମର ନାଟକେ। ତ ଆସନ୍ତୁ, ସେମାନକେ ଟିକେ ପଚରେଇ କରି ଦେଖମା, ଆମର ନାଟଟା ଆକ୍ଚୁଆଲି କାଣା ହେଇଥିଲା, କେନ୍ତା ହେଇଥିଲା, ଟିକେ ସେ ବିଷୟରେ ଟିକେ ପଚରେଇ ବୁଝମା। ତ ଦାଦା, ଆମର ଯେନ୍ ନାଟ ହେଇଥିଲା ଆଜି ଆପଣଙ୍କର ଗାଁରେ ଠାକୁରାଣୀ ଯାତ୍ରା ଉପଲକ୍ଷେ ଯେ ନାଟ ହେଇଥିଲା, ତ କାଣା କେନ୍ତା ହେଇଥିଲା, ମାହୋଲ କେନ୍ତା ଥିଲା, କେନ୍ତା ଲାଗଲା ନାଟ ମନ ସବୁ?
ଠାକୁରାଣୀ ଯାତ୍ରା ଯେ। ଦାଦା, ମୁଇଁ ଗୋଟେ କଥା କହିବି, ମସ୍ତ ଲାଗଲା। ତାପରେ ରାଜାର କନ୍ୟାକୁ ସେନାପତି ଗୋଟେ, ହଁ, ଅପହରଣ କଲା ବଲବା କଥା।
ଅପହରଣ କଲା, ହଁ।
ହଁ, ଅପହରଣ କଲା ପରେ ନାଟ ଯେତେ ଆମର ହିରୋଇନ ଅଛନ୍, ତାପରେ ଦାସୀମାନେ ଅଛନ୍, ବହୁତ ଭଲ ଲାଗଲା ଦାଦା।
ଆଚ୍ଛା, ଆଚ୍ଛା।
ଏ ନାଟ ସବୁ ଜାଗାରେ ବିକ୍ରି ହେବା ପାଇଁ ମୁଇଁ ବି ଅନୁରୋଧ କରୁଛି ହେଲା।
ଧନ୍ୟବାଦ, ଧନ୍ୟବାଦ।
40ରୁ 50 ହଜାର ଟଙ୍କା ଯିବାର କଥା ହେଲା। ମୁଇଁ ଦେଖିତେ ରାତି ସାରା ତୁମର ପାଖରେ ଥାଇ କର ଦାଦା।
ଆଚ୍ଛା, ଆଚ୍ଛା।
ଏ ଜାଗାରେ ହେଲା, କୌଣସି ଆମର ସାରା ଓଡ଼ିଶା ଭିତରେ ବି ଏ ନାଟ ଯିବାର ଦରକାର ହେଲା।
ଆଚ୍ଛା, ଆଚ୍ଛା।
ହଁ।
ତ ଦର୍ଶକ କେନ୍ତା ଥିଲେ, ମାନେ ତମର ଗାଁରେ ଦର୍ଶକ କେନ୍ତା ଥିଲେ?
ଆଉ ମୁଇଁ କହିଦେଉଛି ଦାଦା, ଦର୍ଶକ ସମସ୍ତେ ଥିଲେ। ମୁଇଁ ଗୋଟେ କଥା କହିଦେଉଛି, କୌଣସି ଦର୍ଶକ ନାକି ପରିସର ବି ଯାଇନାହିଁ। ଝିଅ, ମା, ଭଉଣୀ ସମସ୍ତେ ରାତି ସାରା ନାଟ ଦେଖିଛନ୍ତି।
ଆଚ୍ଛା, ଆଚ୍ଛା।
ଆରେ ଯେନ୍ତେ ନାଚୁଛନ୍ତି ହେଲା, ଷ୍ଟେଜ ବି ହଲି ଯାଉଛି ଦାଦା।
ଆଉ ଦାଦା, ଆମେ ଦେଖବାକେ ପାଇଲୁ ଯେ ନାଟ ତ ଦେଖିଲେ, ଉପଭୋଗ କରିବା ସହିତ ସେ ଯେନ୍ ପଇସାର ବି ପୁରା ବୃଷ୍ଟି କରିଦେଇଛନ୍।
ଆଉ ମୁଇଁ ବର୍ତ୍ତମାନ ଆସିକରି ପଇସାର ବୃଷ୍ଟି କରିଦେଇଛି ଆର୍ ପ୍ରାଇଜ ବି ବାନ୍ଧଛେ। କେତେ ଲୋକ ମାଲା ଓହ୍ଲେଇଛନ୍ତି, ହିରୋଇନ କେ, ରାଣୀ କେ, ହିରୋ କେ, ସମସ୍ତଙ୍କୁ ଆଜ୍ଞା।
କଥା ତ।
ହଁ, ବୁଝିଲ କି ନାଇଁ? ଏ ନାଟକ ଗୋଟେ ଆମର ପାଇଁ ପୁରା ଉପଭୋଗ ଏ ହିସାବରେ ଅରିଜିନାଲ ହେଲା।
ଧନ୍ୟବାଦ ଦାଦା, ଏନ୍ତା ଭଲ ପାଇବା ସବୁଦିନ ଦଉଛନ୍ ଆମର ନାଟକକେ ଆଉ ଆମର ନାଟକେ ଆଗେ ବଢଉଛନ୍।
ହଁ,
ଠିକ ଅଛି ଦାଦା।